ଜିଲ୍ଲା କୋମନା ଓ ସିନାପାଲି ବ୍ଲକଠାରେ ଓଡ଼ିଶା ସରକାରଙ୍କ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଛି। କୋମନା ବ୍ଲକରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ପଦ୍ମନାଭ ବେହେରା, ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ରାମଚନ୍ଦ୍ର ପଣ୍ଡା, ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ମିଶ୍ର, ବ୍ଲକ ଉପାଧ୍ୟକ୍ଷା ଶ୍ରୀମତୀ ପ୍ରମିଳା ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ଅବନୀରଞ୍ଜନ ଯୋଶୀ, ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଭୃଗୁଲି ସୁନାନୀ ଓ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଗୋଷ୍ଠୀ ଉନ୍ନୟନ ଅଧିକାରୀ କୋମନା ଶ୍ରୀଯୁକ୍ତ ସୁଶାନ୍ତ ରଣା। ଅନୁରୂପ ଭାବେ ସିନାପଲ୍ଲୀ ବ୍ଲକରେ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ, ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ଅସିତ ପଟ୍ଟନାୟକ, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ପ୍ରିୟରଞ୍ଜନ ମେହେର, ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଦୋଳକାନ୍ତି ମାଝୀ ଓ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଶ୍ରୀ ସଦାଶିବ ନାୟକ।
ଯେ ଆମର ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ ଆରମ୍ଭ ହେଇଛି ଆଉ ମାନ୍ୟବର ମନ୍ତ୍ରୀ ପଦ୍ମନାଭ ବେହେରା, ଆମର ବରିଷ୍ଠ ନେତା ଶ୍ରୀ ରାମଚନ୍ଦ୍ର ପଣ୍ଡା ଆସିକରି ଆମମାନଙ୍କୁ କାର୍ଡ଼ ବଣ୍ଟନ କରିଛନ୍ତି, ଆମ ବ୍ଲକକୁ ଉତ୍ସାହିତ କରିଛନ୍ତି। ଆମ ବ୍ଲକରେ 40,096 କାର୍ଡ଼ ବଣ୍ଟନ ହେବ ଏବଂ ଆମ ଜିଲ୍ଲାରେ 1,72,000 କାର୍ଡ଼ ବଣ୍ଟନ ହେବ, ଯାହାଦ୍ୱାରା କି ସମସ୍ତ ଗରିବ, ଖଟିଖିଆ, ମୂଲିଆ, ଚାଷୀ ପରିବାରର ଲୋକ ସମସ୍ତେ ଉପକୃତ ହେବେ ଏହି କାର୍ଡ଼ ଦ୍ୱାରା। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ବରେଣ୍ୟ ନେତା, ଯିଏକି ଓଡ଼ିଶାକୁ ବହୁତ ଆଗକୁ ନେଇ ଚାଲିଛନ୍ତି ଏବଂ ଆଗକୁ ନେବେ, ଓଡ଼ିଶା ଏକ ନମ୍ବର ରାଜ୍ୟରେ ଯେଉଁ ପରିଣତ ହେଇଛି, ଆଜି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦ୍ୱାରା ଓଡ଼ିଶା ଆହୁରି ଅଗ୍ରଗତି କରିବ। କାରଣ ମେଡ଼ିକାଲରେ ବହୁତ ଖର୍ଚ୍ଚ ହେଇଯାଏ ଗରିବ ଲୋକଙ୍କର। ସେଇ ଖର୍ଚ୍ଚଟା ବଞ୍ଚିଗଲେ, ତାହା ଅନ୍ୟ ଜାଗାରେ ବିନିଯୋଗ ହେଲେ ଲୋକ ବହୁତ ଲାଭବାନ ହେବେ।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ସରକାର ରାଜ୍ୟର ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଗମନାଗମନର ଉନ୍ନତି ପାଇଁ ପ୍ରତିଶ୍ରୁତିବଦ୍ଧ। ତେଣୁ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସବୁ ଜିଲ୍ଲାରେ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ବଣ୍ଟନ କରାଯାଉଛି। ଏହି ଯୋଜନା ସାର୍ବଜନୀନ ଦେୟମୁକ୍ତ ସେବା ସୁରକ୍ଷା ଯୋଗାଇଥାଏ। ଓଡ଼ିଶାରେ 70 ଲକ୍ଷ ପରିବାର ଏହି ଯୋଜନାର ଲାଭ ପାଇବେ। ବାର୍ଷିକ ସ୍ୱାସ୍ଥ୍ୟ ସୁରକ୍ଷା ବାବଦକୁ 5 ଲକ୍ଷ ପ୍ରତି ପରିବାରକୁ ଓ 7 ଲକ୍ଷ ପ୍ରତି ପରିବାରର ମହିଳାମାନଙ୍କୁ ସ୍ୱାସ୍ଥ୍ୟ ସେବା ମାଗଣାରେ ମିଳିବ।
ଭାରତବର୍ଷରେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ମାଆମାନଙ୍କ ହାତରେ ସ୍ୱାସ୍ଥ୍ୟ ସେବାକୁ ରଖିଦେଲେଣି। ମାଆମାନଙ୍କ ହାତ ମୁଠାରେ ରହିଲା ସ୍ୱାସ୍ଥ୍ୟ ସେବା। ଇଏ କାର୍ଡ଼ ଦ୍ୱାରା ମାଆମାନେ, ବିଶେଷ କରି ମାଆମାନେ, ଯେଉଁମାନେ ବେଶୀ ଚିନ୍ତିତ ରହୁଥିଲେ ସ୍ୱାସ୍ଥ୍ୟ ସେବା ଜନିତ କୌଣସି ପରିସ୍ଥିତି ଲାଗି, ଋଣ କରୁଥିଲେ, ଚିନ୍ତାଗ୍ରସ୍ତ ଥିଲେ, ବିଭିନ୍ନ ପ୍ରକାର ଦାୟିତ୍ୱ ସମ୍ଭାଳୁଥିଲେ, ସେ ଦାୟିତ୍ୱ, ସେ କଷ୍ଟରୁ ବହୁତ ଭାବରେ ମୁକ୍ତି ମିଳିବ ମାଆମାନଙ୍କୁ। ଇଏ ଏକ ବହୁମୁଖୀ କାର୍ଡ଼। ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଭାରତବର୍ଷରେ ଏକ ଅଗ୍ରଣୀ ଭୂମିକା ନେଇଛନ୍ତି ଏ କାର୍ଡ଼ ବଣ୍ଟନ କରିକିରି। ମୁଁ ଆଶା କରୁଛି, ସମାଜର ଗରିବ ଲୋକଙ୍କର, ଜାତି ଧର୍ମ ନିର୍ବିଶେଷରେ, ଦଳ ନିର୍ବିଶେଷରେ ଏ ସମସ୍ତଙ୍କର କାର୍ଡ଼, ଏ କାର୍ଡ଼ ସମସ୍ତଙ୍କୁ ସେବା ଯୋଗାଇବ।
Thank you.
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ଼ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ମହତ୍ ଉଦ୍ଦେଶ୍ୟରେ ହିଁ ଆରମ୍ଭ କରିଛନ୍ତି। ସିଧାସଳଖ ଭାବରେ ଗରିବ ଲୋକମାନେ ଯେଉଁଭଳି ଭାବରେ ହନ୍ତସନ୍ତ ହେଉଥିଲେ, ସ୍ୱାସ୍ଥ୍ୟ ସେବା ଠିକ୍ ଭାବରେ ପାଇପାରୁନଥିଲେ ଅର୍ଥର ଅଭାବରୁ, ସେ ଅର୍ଥର ଅଭାବ ଆଉ ରହିବ ନାହିଁ। ତେଣୁ ପରିବାରରେ ପୁରୁଷ ଲୋକମାନଙ୍କ ପାଇଁ 5 ଲକ୍ଷ, ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନେ ସହାୟତା ପାଇବେ ବର୍ଷକୁ। ତେଣୁ ଇଏ ସବୁଠାରୁ ଐତିହାସିକ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ବିଶେଷ କରି ଗରିବ ଲୋକମାନଙ୍କ ପାଇଁ ଇଏ ନିଶ୍ଚିତ ଭାବରେ ଏକ ସଞ୍ଜୀବନୀ ଭଳିଆ ନିଶ୍ଚିତ ଭାବରେ କାମ କରିବ ଏବଂ ସେମାନେ ବହୁ ପରିମାଣରେ ସ୍ୱାସ୍ଥ୍ୟ ଚିକିତ୍ସା ଉପଯୁକ୍ତ ମାନର ପାଇକରି ଉପକୃତ ହେବେ।
ଆଉ କିଛି ସାର୍, ବିଜୁ ଜନତା ଦଳ ଆଉ କିଛି ଅଛି ଆଗକୁ ଗରିବ ଲୋକ ପାଇଁ କିଛି ସିଷ୍ଟମ?
ଜନତା ଦଳ ତ ଗରିବ ଲୋକମାନେ ବହୁତ କିଛି କରୁଛି। ଆଗକୁ ମଧ୍ୟ ନିଶ୍ଚିତ ଭାବରେ ଆଉ ଅନେକ କାର୍ଯ୍ୟକ୍ରମ କରିବ, ସେଥିରେ ଟିକେ ସନ୍ଦେହ ନାହିଁ।
Thank you sir.
ସମସ୍ତ ସ୍ୱାସ୍ଥ୍ୟସେବା ଦେୟମୁକ୍ତ ତଥା ମାଗଣା ଔଷଧ, ମାଗଣା ରୋଗ ନିରୂପଣ, ଅସ୍ତ୍ରୋପଚାର, ଆଇସିୟୁ ସୁବିଧା ମିଳିବ। ଏହା ଓଡ଼ିଶାର ଜନସାଧାରଣଙ୍କ ପାଇଁ ଅମୂଲ୍ୟ ବରଦାନ ଅଟେ। ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଘନଶ୍ୟାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।